ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆସିକି ମାତା ମଠଟାରେ ପହଞ୍ଚିଛୁ। ମାତା ମଠ ଭିତରକୁ ଆମେ ବର୍ତ୍ତମାନ ଆସିଛୁ ମାତା ମଠ ବୁଲିବା ପାଇଁ। ହଁ, ମାତା ମଠ ଭିତରେ ଏସବୁ ଦୃଶ୍ୟମାନ ଅଛି, ଏସବୁ ସିନେରୀ ଅଛି ମାତା ମଠ ଭିତରେ। ଆମେ ତା ଭିତରେ ସବୁ ବୁଲୁଛୁ, ବୁଲାବୁଲି କରିକି ତାର ସବୁ ଦୃଶ୍ୟ ଦେଖୁଛୁ। ବିଭିନ୍ନ ପ୍ରକାର ଦୃଶ୍ୟ ଅଛି।
ସେ ଯିବା ଆଜି ହଉଛି।
ଶ୍ରୀ ଏଠି ବୁଦ୍ଧଦେବ ଅଛନ୍ତି। ବୁଦ୍ଧଦେବଙ୍କର ମୂର୍ତ୍ତି ଏଠି, ବୁଦ୍ଧଦେବଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଶିବଲିଙ୍ଗ ମଧ୍ୟ ଏଠି ସ୍ଥାପିତ ଅଛନ୍ତି, ଶିବଲିଙ୍ଗ। ରଘୁପତି ରାଘବ ରାଜା ରାମ, ସଦ୍ବୁଦ୍ଧି ଦେବ ଭଗବାନ। ଏଠି ସଦ୍ବୁଦ୍ଧି ଦେବ ଭଗବାନ ଏଠି ଅଛନ୍ତି। ଏଠି ଗୌର ତ୍ରାହିମାମ ଗୌର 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 ରକ୍ଷମାମ, ଏସବୁ ଦୃଶ୍ୟ ଏଠି ବିଦ୍ୟମାନ ଅଛନ୍ତି। ବଢ଼ିଆ ଦୃଶ୍ୟ, ବଢ଼ିଆ ସୌନ୍ଦର୍ଯ୍ୟ। ହଁ।
କାମଧେନୁ 33 କୋଟି ଦେବତା ତାଙ୍କ ଅଛନ୍ତି। 33 କୋଟି।
ଏସବୁ କ'ଣ କୃଷ୍ଣ ବଳରାମ, ଆଉ ସବୁ ବାଛୁରୀ ଅଛନ୍ତି ତାଙ୍କ ପାଖରେ। ତାଙ୍କର ମୂର୍ତ୍ତି, କୃଷ୍ଣ ଆଉ ବଳରାମଙ୍କର ମୂର୍ତ୍ତି।
ଆଜି।
ହଁ, ଇଏ ଏକ ଦୃଶ୍ୟ। ଏ ହାତ ଗୋଟେ ହାତୀ ଏଠି ଅଛି, ହାତୀର ଦୃଶ୍ୟ ଅଛି ଆଉ ବିଭିନ୍ନ ପ୍ରକାର ଗଛ ଅଛି। ଏସବୁ ଦୃଶ୍ୟ ବି ଏଠି ଅଛି। ବଢ଼ିଆ ବଢ଼ିଆ ଦୃଶ୍ୟ, ବଢ଼ିଆ ବଢ଼ିଆ ସିନେରୀ ଏଠି ଅଛି।
ଏ କେମିତି ପ୍ରକାରର ଦୃଶ୍ୟ ଇଏ। ସବୁ ମାତା ମଠରେ ସବୁ କାରୁକାର୍ଯ୍ୟ ସବୁ ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ରୁଦ୍ର, ଛାଡ଼ୁଛୁ କ'ଣ? ପଡ଼ିଯିବୁ। ହଁ, କରୁଛି କରୁଛି କରୁଛି, ନାହିଁ। ଭଜନରତ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ।
ବଡ ବୁଦ୍ଧ ଦେବ।
ହାଏ।
ବଜରଙ୍ଗବାଲି କେତେ ବଡ ତମେ ଦେଖିଲ? କେତେ କଇଁଚ ରେ, ଗୋଟେ ଯୋଡ଼େ ନୁହେଁ। ଏଇଠି ବାପା କଇଁଚ ଅଛି। ଦେଖିଲେ କଣ କୁକୁଳକୁ।
ভোলে বাবা তাণ্ডব করছে, তাণ্ডব করবে না, এখন তো কৃষ্ণ নাম করছে।
ଆସିବ ଆସିବ, ତଳ ଗୋଟେ।
ନୌକା ବିହାର, ଶ୍ରୀ ନୌକା ବିହାର। ଶ୍ରୀ ଶିବ, ଏଠି ଶିବ ତାଣ୍ଡବ, ଶିବ ତାଣ୍ଡବ ନୃତ୍ୟର ଏଠି ଚିତ୍ର।
পুরো সরিয়ে নেবে না। এই ঠাকুরগুলো এসছে, এই যে নৌকার মধ্যে আছে।
ସାଗର ମନ୍ଥନର ଦୃଶ୍ୟ ଏଠି।
କଚ୍ଛପ ଅଛି, କଚ୍ଛପ ଅଛି।
এটা জুম করে রেখেছে ছবিটা, ওই জন্য এরকম আসছে।
ওই তো কচ্ছপ, ওই তো।
এর ভিতরে কচ্ছপ আছে।
দেখো কচ্ছপ, কত কচ্ছপ।
হ্যাঁ, ତୁ ତ ଫେକ୍ ଦେଲା।
ଭଗବାନ ଚୈତନ୍ୟ ଦେବଙ୍କର ପ୍ରଭୁ ଶ୍ରୀକୃଷ୍ଣ ସୁଦାମା, କୃଷ୍ଣ ସୁଦାମାଙ୍କର ମିଳନ। ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ। ଇଏ ହେଲା ଭଗବାନଙ୍କର ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ। ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ ଭଗବାନ ଶ୍ରୀକୃଷ୍ଣ। ନୌକା ବିହାର ଦୃଶ୍ୟ। ମା ବୃନ୍ଦାବତୀ ମା।
ମାତା ମଠର ଦୃଶ୍ୟ, ମାତା ମଠର ସୌନ୍ଦର୍ଯ୍ୟ ଏତେ ମନୋହର, ମାନେ ଯେତେ ଦେଖୁଥିବ ତ ଆଦୌ ମାନେ ମନ ମୁଗ୍ଧ ହେଉନାହିଁ। ବଢ଼ିଆ ବଢ଼ିଆ ସିନେରୀ ସବୁ ଏଠି ଅଛି। ଦେବୀ ମହାଲକ୍ଷ୍ମୀ ମା ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କର ଏଠି ମୂର୍ତ୍ତି ବିରାଜମାନ ହେଇଛନ୍ତି। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ମା। ଏଠି ଶ୍ରୀ ଷଡ଼ଭୁଜ ଗୌରାଙ୍ଗ। ତାଙ୍କର ଷଡ଼ଭୁଜ ଗୌରାଙ୍ଗଙ୍କର ଏଠି ଚିତ୍ର ପରିଲକ୍ଷିତ ହେଇଛି ମାତା ମଠରେ। ଚତୁଃପାର୍ଶ୍ୱ ପୁରା, ଚତୁଃପାର୍ଶ୍ୱ ଯାକ ପୁରା ମୂର୍ତ୍ତିରେ ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠି ପଞ୍ଚମୁଖୀ ହନୁମାନ ବିରାଜମାନ କରିଛନ୍ତି, ପଞ୍ଚମୁଖୀ ହନୁମାନ। କ'ଣ? ହଁ।
ବଡ଼ ବଡ଼ ପୁରା।
ମାଛ ଅଛନ୍ତି ଆଉ ମାଛ ଏଠି ଅଛନ୍ତି।
ମାଗୁର ମାଛ।
ମାଛ ଏଠି ଅଛନ୍ତି, ଛଡ଼ା ହେଇଛି ମାଛ।
ଏ ରହୁଛି, ରୁଦ୍ର ହଉଛି, ଧରି ପାରୁନି।
ଖାଲିଟା ଧରିକି ଆସିବୁ। ମାଛ ଗୋଟେ ବଡଟେ ଦେଖିବା।
ବଡ଼ ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଏଇଠି ବୁକି ରୋଡ କୋଉଠି?
ହେଠି ବଡ଼ ବଡ଼ ମାଗୁର।
ମାନେ ବଡଟେ।
ହେଠି ମାଗୁର ବଡ଼ ମା, ଆସୁନୁ ତୁ।
ଓ ଓ, ଓ, ଓ।
କହୁନି, ବଡ଼ ମାଗୁର ଅଛନ୍ତି ବଡ଼। ଏଇଠି, ଏଇଠି।
ସେଇଟା କଣ କି?
ସେଟା ଶଉଳ, ସେଟା ଶଉଳ। ହଁ ମାଗୁର, ହଁ ମାଗୁର।
ଜୟ ଶ୍ରୀ ରାଧେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱରୂପ